ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳର ବିକାଶ ପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଉଳି ଶାନ୍ତିସ୍ତୂପର ନବୀକରଣ ସହିତ ଦୟା ପଶ୍ଚିମ ପାଖ ନଦୀକୂଳର ଉନ୍ନତିକରଣ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ନୂତନ ଗୃହ ନିର୍ମାଣ ସହିତ ଏକାମ୍ର ଭୁବନେଶ୍ୱରର ପ୍ରମୁଖ ରାସ୍ତାଘାଟର ନବୀକରଣ ପରି ଅନେକ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 2 କୋଟି ପାର ହେଲା ଦ୍ୱିତୀୟ ଡୋଜ୍ ଟିକାକରଣ। ରାଜ୍ୟରେ 2,34,508 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସୂଚନା ଦେଲା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ। ଅନ୍ୟପଟେ ଆଜି ସୁଦ୍ଧା 2,89,96,944 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ ରାଜ୍ୟର ମୋଟ 4,90,31,452 ଟିକାକରଣ କରାଯାଇଛି। ଦେଶରେ ଆଉ ଦୁଇଟି କରୋନା ଟିକା ଓ କରୋନା ଔଷଧକୁ ମିଳିଲା ମଞ୍ଜୁରୀ। କୋର୍ବେଭାକ୍ସ ଓ କୋଭୋଭାକ୍ସ ଟିକାକୁ ଅନୁମତି ଦେଲେ ଭାରତ ସରକାର। ଅନ୍ୟପଟେ ଆଣ୍ଟିଭାଇରାଲ ଔଷଧ ମଲନୁପିରାଭିରକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିବାକୁ ଅନୁମତି ମିଳିଥିବା ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ଚିତ୍ର। କାନାଡ଼ାରେ ଭୟଙ୍କର ଥଣ୍ଡା। କାନାଡ଼ାରେ ଅଧିକାଂଶ ଅଞ୍ଚଳରେ -50 ଡିଗ୍ରୀ ତଳକୁ ଖସିଯାଇଛି ପାରଦ। କାନାଡ଼ା ଆଲବର୍ଟାର ରାଜଧାନୀ ଏଡମଣ୍ଟନରେ ତାପମାତ୍ରା -50 ଡିଗ୍ରୀ। ଘରୁ ବାହାରିବା କଷ୍ଟ। ଅନେକ ସ୍ଥାନକୁ ଯାତାୟାତ ଠପ୍। ଶୀତଦିନିଆ କ୍ରୀଡ଼ା ମଧ୍ୟ ବାତିଲ। ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କରୋନା ପଜିଟିଭ୍ ଚିହ୍ନଟ। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଅନ୍ୟପଟେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ଓମିକ୍ରନ୍ ରିପୋର୍ଟକୁ ଅପେକ୍ଷା।